ଆଜି ୟୁଟ୍ୟୁବ୍ ଭିଡ଼ିଓରେ ଦେଖିବା inventory info. In Tally inventory info, inventory stock maintain କରିବା ପାଇଁ କୁହାଯାଏ ବା stock maintain primary entry. Inventory ଇନଫୋରେ ତିଆରି କରାଯିବ stock group, stock category, stock item, units of measure, then godown maintain କରିବା ପାଇଁ ଇନଭେଣ୍ଟୋରୀ ଇନଫୋ ଗଲେ, ଇନଭେଣ୍ଟୋରୀ ଇନଫୋ ଗଲେ ଦେଖିଲେ ଆମେ ଷ୍ଟକ୍ ଗ୍ରୁପ୍ ଅଛି ବଟ୍ ଷ୍ଟକ୍ କ୍ୟାଟେଗୋରୀ ନାହିଁ, ଷ୍ଟକ୍ ଆଇଟମ୍ ଅଛି, ୟୁନିଟ୍ ଅଫ୍ ମେଜର ଅଛି, ଗୋଡାଉନ୍ସ ଅଛି। ଏଠି ଷ୍ଟକ୍ କ୍ୟାଟେଗୋରୀ ଅପସନ୍ ନାହିଁ। F11 press କରିବା। F11 press କଲା ପରେ ଯିବା F2, F11, F2, then ଆସିବା ୟେସ୍। ଇନଭେଣ୍ଟୋରୀ ଇନଫୋରେ ଆମେ ଦେଖିବା stock group, stock category, stock item, units of measurement, godowns। ଏଠି ଷ୍ଟକ୍ କ୍ୟାଟେଗୋରୀ ନାହିଁ। ଷ୍ଟକ୍ କ୍ୟାଟେଗୋରୀ ଅପସନାଲ୍, ଦରକାର ହେଲେ ଆଣିବା, ଦରକାର ନାହିଁ ତ ଆଣିବା ନାହିଁ। ଯଦି ଦରକାର ହୁଏ F11, F2 press କଲେ ଦେନ୍ ଏଇଠି ଲେଖା ହେଇଛି ମେଣ୍ଟେନ୍ ଷ୍ଟକ୍ କ୍ୟାଟେଗୋରୀ, ୟେସ୍ କଲେ, maintain stock category yes, then save କରିବା। ଏଣ୍ଟର ଏଣ୍ଟର ପ୍ରେସ୍ କଲେ ସେଭ୍ କଲେ। ଏବେ ଏସ୍କେପ୍ ପ୍ରେସ୍ କଲେ, ଏସ୍କେପ୍ ପ୍ରେସ୍ କଲେ ପୁଣି ରିଟର୍ନ କଲା ଇନଭେଣ୍ଟରୀ ଇନଫୋ। ଏଇଠି ଦେଖିବା ଆମେ କମ୍ପ୍ଲିଟ୍, ତଥାପି କମ୍ପ୍ଲିଟ୍ ନାହିଁ, ଷ୍ଟକ୍ ଗୋଡାଉନ୍ ନାହିଁ। ଏଠି ଗୋଡାଉନ୍ ଆଣିବା ପଛରେ ଯେତେବେଳେ ଗୋଡାଉନ୍ ମେଣ୍ଟେନ୍ କରିବା ତ ଫାଷ୍ଟ ଷ୍ଟକ୍ ଗ୍ରୁପ୍ରେ କ'ଣ ଏଣ୍ଟ୍ରି କରାଯାଏ ନା ଷ୍ଟକ୍ ଗ୍ରୁପ୍ରେ କମ୍ପାନୀର ନାଁ, ବ୍ରାଣ୍ଡର ନାଁ, ଯେଉଁ ବ୍ରାଣ୍ଡର ଗୁଡ୍ସ ଆମେ ପ୍ରଡ଼କ୍ଟ ଗୁଡ୍ସ ବା ପ୍ରଡ଼କ୍ଟ ଆମେ ପରଚେସ୍ କରୁଛେ ସେ ବ୍ରାଣ୍ଡର ନାଁକୁ ଆମେ ଏଣ୍ଟ୍ରି କରିବା। ଲେଟ୍ ଆମେ ଟାଟା କମ୍ପାନୀରୁ ପ୍ରଡ଼କ୍ଟ କିଣୁଛେ ତ ଟାଟା କମ୍ପାନୀ, ଟାଟା ଲେଖିଲି। Under primary can quantity of item be added, yes କଲି, ସେଭ୍ କଲି। ଦେନ୍ ଯିବା ହୋଣ୍ଡା କମ୍ପାନୀ, ୟେସ୍ କଲି। ଦେନ୍ ଡେଲ୍ କମ୍ପାନୀ, ୟେସ୍ କଲି। ଏମିତି ବ୍ରାଣ୍ଡ ନେମ୍, ଯେଉଁ ବ୍ରାଣ୍ଡରୁ ପରଚେସ୍ କରୁଛୁ ଆମେ ଗୁଡ୍ସ, ସେ ବ୍ରାଣ୍ଡ ନେମ୍କୁ ଏଣ୍ଟ୍ରି କରାଯାଏ ଷ୍ଟକ୍ ଗ୍ରୁପ୍ରେ। Then press escape key, escape key ମାରିବା। ତିନିଟା କମ୍ପାନୀରୁ ଗୁଡ୍ସ କିଣିଛେ ଆମେ, ଗୋଟେ ଟାଟା, ଗୋଟେ ହୋଣ୍ଡା, ଗୋଟେ ଡେଲ୍। ତ ସେଇଟାକୁ ଆମେ ଡିସପ୍ଲେ ମାଧ୍ୟମରେ ଦେଖିଲେ ଏଇ ତିନିଟି କମ୍ପାନୀରୁ ଗୁଡ୍ସ କିଣିଛେ, ଶୋ କଲା ଡିସପ୍ଲେରେ। ଅଲ୍ଟରେ ଚେଞ୍ଜ କରିପାରିବା, ଜାଣିଛେ ଆମେ, ଚେଞ୍ଜ ଡିଲିଟ୍ ହେବ। ତେଣୁକରି ଏଇ ତିନିଟା କମ୍ପାନୀ ଅଛି, ଡେଲ୍, ହୋଣ୍ଡା, ଟାଟା, ସେଇଥିରୁ ଆମେ ଜିନିଷ କିଣିବା ବା ସେଇ କମ୍ପାନୀରୁ ଜିନିଷ କିଣିବା। Stock category creation କରିବା। କ୍ରିଏଟ୍ ଲେଟ୍ ଟାଟାର ସଲ୍ଟ ଅଛି, ଟାଟାର ସଲ୍ଟ ଲେଖିଲି। ଟାଟାର ଟି ଅଛି, ଟି ଲେଖିଲି। ଡେଲ୍ କମ୍ପାନୀର ଲ୍ୟାପଟପ୍ ଅଛି, ଲ୍ୟାପଟପ୍ ଲେଖିଲି। ଡେଲ୍ କମ୍ପାନୀର ଟାବଲେଟ୍ ଅଛି, ଟାବଲେଟ୍ ଲେଖିଲି। ହୋଣ୍ଡା କମ୍ପାନୀର ସ୍କୁଟି ଅଛି, ସ୍କୁଟି ଲେଖିଲି। ହୋଣ୍ଡା କମ୍ପାନୀର ବାଇକ୍ ଅଛି, ବାଇକ୍ ଲେଖିଲି। ଯେଉଁଟା କୁହାଯାଏ stock category। Primary stock category means primary productions of a company. ଯେଉଁ କମ୍ପାନୀ ତାର ପ୍ରାଇମେରୀ ପ୍ରଡକ୍ସନ୍ସ, ଯେମିତି ଆମର ଟାଟା କମ୍ପାନୀ, ଟାଟା କମ୍ପାନୀର ସଲ୍ଟ ଅଛି, ଟାଟାର ଟି ଅଛି, ଟାଟାର ମୋଟର୍ସ ଅଛି, ଟାଟାର ଷ୍ଟିଲ୍ସ ଅଛି, ସେଗୁଡ଼ାକ କୁହାଯାଏ କ୍ୟାଟେଗୋରୀ। ତ କ୍ୟାଟେଗୋରୀ ଏଣ୍ଟ୍ରି କଲେ ପୁଣି ଏସ୍କେପ୍ ମାରିବା, ଦେଖିବା ଆମେ ଡିସପ୍ଲେରେ ତିଆରି କରିଛେ ବାଇକ୍, ଲ୍ୟାପଟପ୍, ଟାବଲେଟ୍ ଏସବୁ। ଦେନ୍ ଆସିବା ଷ୍ଟକ୍ ଆଇଟମ୍। ଷ୍ଟକ୍ ଆଇଟମ୍ର ସିଙ୍ଗଲ କ୍ରିଏଟ୍ କରିବା। ସଲ୍ଟ ଆମେ ଜାଣିଛେ ବିଲ୍ ବନାଯାଏ, ବିଲ୍ ବନାଯିବ ଯାହା ଉପରେ ତାକୁ ଏଣ୍ଟ୍ରି କରିବା ଆଇଟମ୍ରେ। ଯେମିତି 1 kg iodine salt କେଜିକିଆ ପ୍ୟାକେଟ୍ କରାହେଇଥିବ ବା ଗୋଟେ ବ୍ୟାଗ୍ 25 କେଜି ଥିବ, ତାହେଲେ ୱାନ୍ ବ୍ୟାଗ୍ ବ୍ରାକେଟ୍ ଲେଖାଯିବ 25 କେଜି ସଲ୍ଟ। ତାକୁ ଆମେ ପରଚେସ୍ କରେ, ସେଲ୍ କରେ, କନଜ୍ୟୁମ୍ କରେ, ସେଥିପାଇଁ ଆଇଟମ୍ ଭିତରେ ଏଣ୍ଟ୍ରି କରାଯିବ। ଏଣ୍ଟ୍ରି କଲା ସମୟରେ ଆଇଟମ୍ ଅଣ୍ଡର ସିଲେକ୍ସନ୍ କରିବା ଟାଟା, ଦେନ୍ କ୍ୟାଟେଗୋରୀ ସିଲେକ୍ସନ୍ କରିବା ସଲ୍ଟ, ଦେନ୍ ସଲ୍ଟକୁ ମେଜରମେଣ୍ଟ କରାଯିବ। ଅଲ୍ଟ ସି ମାରିବା, ୟୁନିଟ୍ରେ ଅଲ୍ଟ ସି ମାରିବା, କେଜି ଲେଖିବା, କେଜି ଲେଖିଲି, ଦେନ୍ ସେଭ୍ କରିବା। Let scooty Activa 5G ସ୍କୁଟିର model Activa 5G, company Honda, category scooty, then save. Let Dell କମ୍ପାନୀର 14.5 inch XML model ଗୋଟେ ଅଛି, XML model, company Dell, category laptop, then save. Unicorn ଆଇଟମ୍ର ନାଁ ଲେଖା ହେଉଛି Unicorn, company Honda, bike, then save. Let tea 250 gram premium leaf, company Tata tea, then save. ଏମିତି କରିକି ଆମେ stock group, stock category, stock item ତିଆରି କଲେ। ଏବେ ଯଦି ଦେଖିବା ଯାହା ଏଣ୍ଟ୍ରି କରିଛେ ଏଇ ତିନିଟାରେ, ଷ୍ଟକ୍ ଗ୍ରୁପ୍ରେ, ଷ୍ଟକ୍ କ୍ୟାଟେଗୋରୀରେ, ଷ୍ଟକ୍ ଆଇଟମ୍ରେ, ତାହେଲେ ଆମେ ଷ୍ଟକ୍ ଆଇଟମ୍ରେ ପ୍ରେସ୍ ଏଣ୍ଟର, ମଲ୍ଟିକି ପଳେଇ ଆସିବା। ମଲ୍ଟି ଆଇଟମ୍ ଯେଉଁ ଅଛି, ଡିସପ୍ଲେ କିମ୍ବା ଅଲ୍ଟର, ଡିସପ୍ଲେ ଅଲ୍ଟର ଯିବା, ଏଣ୍ଟର ପ୍ରେସ୍ କରିବା, ଅଲ୍ ଆଇଟମ୍ ଉପରେ ଏଣ୍ଟର ପ୍ରେସ୍ କରିବା। ଅଲ୍ ଆଇଟମ୍ରେ ଏଣ୍ଟର ପ୍ରେସ୍ କଲେ ଦେଖିବା ଆଇଟମ୍ ନେମ୍, ଆମେ ସାତଟା ଆଇଟମ୍ ତିଆରି କରିଛେ, କମ୍ପାନୀର ନେମ୍, କ୍ୟାଟେଗୋରୀ ନେମ୍ ଏମିତି ଶୋ କଲା, ଯେଟା stock category, stock group, stock item. ତାହେଲେ ଇଏ ଥିଲା ଷ୍ଟକ୍ ଗ୍ରୁପ୍ ତିଆରି କରିବା, କମ୍ପାନୀର ବ୍ରାଣ୍ଡ ବା ବ୍ରାଣ୍ଡ ନେମ୍ ତିଆରି କରିବା ଷ୍ଟକ୍ ଗ୍ରୁପ୍ରେ, ଷ୍ଟକ୍ କ୍ୟାଟେଗୋରୀରେ ପ୍ରାଇମେରୀ ପ୍ରଡକ୍ସନ୍ ତିଆରି କରିବା, ଷ୍ଟକ୍ ଆଇଟମ୍ରେ ରିଏଲ୍ ଆଇଟମ୍ ବା ଫିନିଶ୍ଡ ଗୁଡ୍ସ ତିଆରି କରିବା। ଏବଂ ଡିଟେଲ୍ସ ଦେଖିବା ଷ୍ଟକ୍ ଆଇଟମ୍ରେ ମଲ୍ଟି ଅଲ୍ଟର କିମ୍ବା ମଲ୍ଟି ଡିସପ୍ଲେରେ ଅଲ୍ ଆଇଟମ୍ ପ୍ରେସ୍ କଲେ ଡିଟେଲ୍ସ ଦେଖାଉଛି, item name, company name, category name, that's all.